ଲୁଟେରାଙ୍କ ଉନ୍ମତ କାଣ୍ଡ। ଘର ଭିତରେ ପଶି ଶିଶୁ ମୁଣ୍ଡରେ ବନ୍ଧୁକ ଦେଖାଇ ଲୁଟିନେଲେ ସର୍ବସ୍ୱ। ଖଡ଼ିଆଳ ବ୍ଲକ ଖୁଦପେଜ ଗାଁରେ ଗତକାଲି ରାତିରେ ଘଟିଛି ଏଭଳି ଏକ ଘଟଣା। ସୂଚନା ଅନୁସାରେ ଦୁର୍ବୃତ୍ତମାନେ ଗ୍ରାମର ସୁନ୍ଦରଶ୍ୟାମ ଶତପଥୀଙ୍କ ଘରେ ପଶି ମାରଣାସ୍ତ୍ର ଦେଖାଇବା ସହିତ ଘରର ଜଣେ ଶିଶୁ ମୁଣ୍ଡରେ ବନ୍ଧୁକ ରଖି ପରିବାର ଲୋକଙ୍କୁ ବାନ୍ଧି ଦେଇଥିଲେ। ଘରୁ ଲକ୍ଷାଧିକ ଟଙ୍କା ଏବଂ ସୁନା ରୂପା ଲୁଟି ନେଇଥିବା ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଆମ ଖଡ଼ିଆଳ ପ୍ରତିନିଧି କୁନାଲ ଚରଣ ବେହେରା ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। କୁନାଲ, ଜାଣିବାକୁ ଚାହିଁବି ଯେ ପୁରା ଲୁଟପାଟ କେମିତି କ'ଣ ଥିଲା ଏବଂ ସିସିଟିଭିର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ସିସିଟିଭିରେ ପୁରା ଭିଜୁଆଲ କଏଦ ହୋଇଛି କି? ପୋଲିସ ଏ ଦିଗରେ ହିଁ ତଦନ୍ତ କରିବ?
ଏହା ଗତକାଲି ରାତିର ଘଟଣା। ଖଡ଼ିଆଳ ବ୍ଲକ ଖୁଦପେଜ ଗାଁର ସୁନ୍ଦର ସାହୁଙ୍କ ଘରେ ସଶସ୍ତ୍ର ଡକାୟତି ହେଇଥିଲା। ଯୋଉ ସିସିଟିଭି କଥା କୁହାଯାଇଛି, ସିସିଟିଭି ଘରେ ଲାଗିଛି, କିନ୍ତୁ ସେମାନେ ହାର୍ଡ ଡିସ୍କଟାକୁ ନେଇ ଯାଇଛନ୍ତି, ଯାହାଫଳରେ ସିସିଟିଭିରୁ ମିଳିବା ଆଶାଟା ବର୍ତ୍ତମାନ ଜଣାପଡିନାହିଁ। ବର୍ତ୍ତମାନ ପୋଲିସ ମଧ୍ୟ ଆସିକି ତଦନ୍ତ କରୁଛି। ଗତକାଲି ରାତିରେ ସଶସ୍ତ୍ର ଡକାୟତି ହେଇଥିଲା। ଗୋଟେ ଶିଶୁକୁ ସେମାନେ ବନ୍ଧୁକ ତାଙ୍କ ମୁଣ୍ଡରେ ଲଗାଇଥିଲେ, ଫଳରେ ଘର ଲୋକ ଡରି ଯାଇଥିଲେ ଏବଂ ସମସ୍ତଙ୍କୁ ସେମାନେ ବାନ୍ଧି ଦେଇଥିଲେ ଏବଂ ଘର ଲୋକଙ୍କ ଠାରୁ ଚାବି ନେଇକି ସେମାନେ ଘରେ ଯେତେ ଲକ୍ଷାଧିକ ଟଙ୍କା ଥିଲା ଟଙ୍କା ନେଇ ଯାଇଛନ୍ତି, ସୁନା ରୂପା ଥିଲା, ଏପରିକି ମଙ୍ଗଳସୂତ୍ର, ଯାହା ଯାହା ସୁନାର ଅଳଙ୍କାର ସେମାନେ ପିନ୍ଧିଥିଲେ ସମସ୍ତେ ଖୋଲି ଦେଇଥିଲେ ଏବଂ ସେମାନେ ନେଇକି ପଳେଇଥିଲେ। ଆଉ ଗୋଟେ କଥା ହଉଛି ଯେ ପରିବାର ଲୋକ କହୁଛନ୍ତି ସେମାନଙ୍କ ମଧ୍ୟରୁ କିଛି ଲୋକ ଚିହ୍ନା ମୁହଁ ଥିଲେ, ଯେଉଁମାନେ କି ସହଜରେ ଘରକୁ ପଶି ଆସିକି ସଶସ୍ତ୍ର ଡକାୟତି କରିବାରେ ସକ୍ଷମ ହୋଇଛନ୍ତି।
କୁନାଲ, ଚିହ୍ନା ମୁହଁର ଅର୍ଥ କଣ? ମାନେ ପୂର୍ବରୁ ହିଁ ସେମାନଙ୍କୁ ସେ ଜାଣିଛନ୍ତି ଏବଂ କେହି ସମ୍ପର୍କୀୟ କି ତାଙ୍କର?
ତାଙ୍କର ସମ୍ପର୍କୀୟ କିଛି ଲୋକ ଅଛନ୍ତି ଏବଂ ଚିହ୍ନା ପରିଚୟ ପରିବାର ସହିତ ସେମାନଙ୍କର ସମ୍ପର୍କ ଥିଲା। ସେମାନେ ଆଗରୁ ମଧ୍ୟ ତାଙ୍କ ଘରକୁ ଆସନ୍ତି ବୋଲିକି ଯୋଉ ସୁନ୍ଦରଙ୍କର ମା କହୁଛନ୍ତି ଏବଂ ସୁନ୍ଦରଙ୍କୁ ଗୁରୁତର ଆଘାତ କରିଛନ୍ତି ସେମାନେ, ଯାହାଙ୍କୁ ନୂଆପଡା ହସ୍ପିଟାଲରୁ ବର୍ତ୍ତମାନ ବୁର୍ଲାକୁ ସ୍ଥାନାନ୍ତର କରାଯାଉଛି ବୋଲି ପରିବାର ଲୋକ କହୁଛନ୍ତି। ଏବଂ ସୁନ୍ଦରଙ୍କ ବାପାଙ୍କୁ ମଧ୍ୟ ଆଘାତ ଲାଗିଛି, ମୁଣ୍ଡରେ ଆଘାତ ଲାଗିଛି, ପଟି ବନ୍ଧା ହେଇଛି ଏବଂ ସୁନ୍ଦରଙ୍କ ମାକୁ ମଧ୍ୟ ସେମାନେ ଗୋଡରେ ବାଡେଇଛନ୍ତି।
ଓକେ, ତ ଜାଣିବାକୁ ଚାହିଁବି ଯେହେତୁ ଚିହ୍ନା ମୁହଁ କଥା କୁହାଯାଉଛି, କାହା ନାଁରେ ଲିଖିତ ଭାବରେ ଅଭିଯୋଗ ମଧ୍ୟ କରାଯାଇଛି କି ପର୍ଟିକୁଲାରଲି?
ନା, ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ଲିଖିତ ଭାବରେ ଅଭିଯୋଗ କରିନାହାନ୍ତି। ଗତକାଲି ଘଟଣା ଘଟିଲା ପରେ ସେମାନେ ଫୋନ କରିଛନ୍ତି। ଫୋନ କଲା ପରେ ପୋଲିସ ଆସିକି ତଦନ୍ତ କରୁଛି ଏବଂ ଜଗିକି ରହିଛନ୍ତି। ବର୍ତ୍ତମାନ ଏସଡିପିଓ, ଖଡ଼ିଆଳ ଏସଡିପିଓ ଏବଂ ଆଇଆଇସି ଆସିକି ତଦନ୍ତ କରୁଛନ୍ତି। ଡଗ୍ ସ୍କ୍ୱାଡ ମଧ୍ୟ ଆସିକି ପହଞ୍ଚି ସାରିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ପୋଲିସ ଏ ବାବଦରେ ତଦନ୍ତ କରୁଛି ଏବଂ ସମ୍ପର୍କୀୟ ଚିହ୍ନା ମୁହଁ ଥିବା ମଧ୍ୟ ଅଭିଯୋଗ ହୋଇଛି। ଦେଖିବାର କଥା ଯେ ପୋଲିସ କିଭଳି ଭାବରେ ତଦନ୍ତ କରି ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହେଉଛି କି ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ କୁନାଲ।